ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥଙ୍କର ପଦାରବିନ୍ଦରେ ସନ୍ଧ୍ୟା ମୁହୂର୍ତ୍ତରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି ଆମର ବିଶେଷ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ଏହି ଭକ୍ତଙ୍କ ଅନୁଭୂତିକୁ ନେଇ ଭକ୍ତ ଯେତିକି ଅନୁଭବ କରିଥାନ୍ତି, ତାଠୁ ଅଧିକ ଅନୁଭବ କରିଥାନ୍ତି ଯେଉଁମାନେ ଶୁଣିଥାନ୍ତି ଭକ୍ତଙ୍କର ଭକ୍ତିର କଥାକୁ। ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିଥାଏ, ଅନୁଭବ ପାଇଥାଏ। ଭକ୍ତ ଯେତେବେଳେ ଅନୁଭବ କରି ଅନୁଭୂତିର କଥା କହିଥାଏ, ଯିଏ ଶ୍ରବଣ କରୁଥାନ୍ତି ନିକଟରେ ରହି ଏବଂ ଦୂରରେ ରହି, ଆପଣମାନେ ଯେମିତି ସ୍ୱଗୃହରେ ବସି ସପରିବାର ଅପେକ୍ଷା କରିଛନ୍ତି ଭକ୍ତ କ'ଣ କ'ଣ କହୁଛନ୍ତି ପ୍ରଭୁଙ୍କ କଥା। ଏଠି ଭକ୍ତଙ୍କର କଥା କିଛି ନଥାଏ, ସମସ୍ତ ଭକ୍ତ ପ୍ରଭୁଙ୍କର କଥା କହିଥାନ୍ତି। କେମିତି ପ୍ରଭୁ ତାଙ୍କୁ ସାହାଯ୍ୟ କରିଛନ୍ତି, କେମିତି ଦୁଃଖରେ ଥିଲେ ତାଙ୍କୁ ଉଦ୍ଧାର କରିଛନ୍ତି, କେମିତି ବିପଦରେ ପଡ଼ିଥିଲେ ଉଦ୍ଧାର କରିଛନ୍ତି। ତେଣୁ ସମସ୍ତ ଦୁଃଖ ବିପଦ ଶଙ୍କାକୁ ଦୂର କରନ୍ତି ଗୋଟିଏ ଠାକୁର ପ୍ରଭୁ ଜଗନ୍ନାଥ। ଏହା ବିଶ୍ୱାସ ଆସିଥାଏ ଏ କାର୍ଯ୍ୟକ୍ରମ ଦେଖିଲା ପରେ। ଆସନ୍ତୁ ଆରମ୍ଭ କରିବା ସେଇ ବିଶ୍ୱାସର କାର୍ଯ୍ୟକ୍ରମ, ଭକ୍ତିର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ପ୍ରଥମ ସ୍ୱାଗତ କରିବି ଆମର ସେଇ ଭକ୍ତଙ୍କୁ ଯିଏ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆମର ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ। ଆପଣଙ୍କ ନାଁ କ'ଣ?
ଅନିତା ମହାନ୍ତି। ଅନିତା ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛନ୍ତି। ପରିବାର ସହିତ ପ୍ରଭୁଙ୍କୁ ଟିକେ ଆଜି ଦର୍ଶନ କରି?
ଆଜ୍ଞା ହଁ, ପରିବାର ସହିତ ମୋ ମାଆଙ୍କୁ ନେଇକି ଆସିଛି, ଦର୍ଶନ କରିକି ଯିବୁ ଆଉ।
ନିଜେ ଆସିନାହାନ୍ତି, ମାଆଙ୍କୁ ବି ନେଇକି ଆସିଛନ୍ତି। ବେଶୀ ଖୁସି ମାଆଙ୍କୁ ଆଜି ଆଣିଛନ୍ତି।
ଆଜ୍ଞା, ସବୁଠାରୁ ବେଶୀ ମା 4-5 ବର୍ଷ ହେଲା ଆସିନଥିଲେ। ସେ ଗାଁରେ ରହନ୍ତି ଭଦ୍ରକରେ। ମୁଁ ତାଙ୍କ ନେଇକି ତାଙ୍କ, ମୋର ମିଷ୍ଟର ଯିଏ, ଆମେ ନେଇକି ତାଙ୍କୁ ଆସିଛୁ ଦର୍ଶନ କରିବା ପାଇଁ।
ମା ଆପଣଙ୍କୁ କହିଲେ ମୋତେ ନେଇ ଚାଲ ପୁରୀକି, ଟିକେ ଜଗନ୍ନାଥଙ୍କ ଦର୍ଶନ କରିବି, ନା ଆପଣ କହିଲେ ଆଜିବୁ?
ନା, ମା ଆସିପାରୁନାହାନ୍ତି, ଯେହେତୁ ବୟସ, ଚାଲିବାର ଟିକେ ସକ୍ଷମ ନାହାନ୍ତି। ତାଙ୍କ ପୁଅମାନେ ପାଖରେ ରହୁନାହାନ୍ତି, ସୁଦୂର ଆମେରିକାରେ। ତେଣୁ ମୁଁ ତାଙ୍କ ଝିଅ ହିସାବରେ ବହୁତ ଥର ସେ ତାଙ୍କ ଜ୍ୱାଇଁକୁ କହନ୍ତି ଯେ ମୁଁ ଟିକେ ଠାକୁରଙ୍କ ପାଖକୁ ଯାଇପାରୁନି। ସେ ଜ୍ୱାଇଁ କହିଲେ, ଠିକ୍ ଅଛି ମା, ଚାଲ, ମୁଁ ତୁମକୁ ନେଇକି ମୁଁ ଦର୍ଶନ କରିକି ଆଣିବି। ସେଥିପାଇଁ ଆମେ ଆସିଛୁ ଆଜି।
ଗୋଟେ ଝିଅର ଦାୟିତ୍ୱ ଅଧିକ ଥାଏ ମା ପ୍ରତି। ବାସ୍ତବରେ ଝିଅମାନେ ହିଁ ମାକୁ ସର୍ବଦା ଟିକେ ଦେଖିଥାନ୍ତି, ଭଲ ମନ୍ଦ କଥା ଟିକେ ପଚାରିଥାନ୍ତି। ଆଜି ପ୍ରଭୁଙ୍କର ଦର୍ଶନ କରିବେ, ମାଆକୁ ନେଇକି ଆସିଛନ୍ତି ବଡ଼ ଆଗ୍ରହରେ। ଅନେକ ଥର ଆସିଛନ୍ତି ମାଆକୁ ନେଇକି ନା ଆଜି ଆସିଲେ?
ଅନେକ ଥର। ପିଲାବେଳେ ମୋ ବାପା ମାଆଙ୍କୁ ନେଇକି, ଆମେ ଯେତେବେଳେ ମୁଁ ଛୋଟ ଥିଲି, ପ୍ରତିବର୍ଷ ବାପା ଆମକୁ ନେଇକି ଆଣିକି ବୁଲେଇ ଯାଆନ୍ତି। ବାପାଙ୍କର ବୟସ ହେଇଗଲାଣି, ବାପା ଆଉ ଆଣିପାରୁନାହାନ୍ତି ମାଆଙ୍କୁ। ସବୁ ବର୍ଷ ମାଆଙ୍କୁ ନେଇକି ସେ ଆସନ୍ତି, ତା ସହିତ ଆମେମାନେ ବି ଆସୁ। ଆଉ ୟା ଭିତରେ ବାପା ବି ଆସିପାରୁନାହାନ୍ତି, ଭଦ୍ରକରେ ରହୁଛନ୍ତି ଗାଁରେ। ତେଣୁ ମାଆଙ୍କୁ ଆମେ ନେଇକି, ମୁଁ ନେଇକି, ବିଶେଷ କରି ମୁଁ ନେଇକି ଆସୁଛି, ଯେହେତୁ ପୁଅମାନେ ପାଖରେ ରହୁନାହାନ୍ତି।
ଯାହା ହଉ, ବାପା ମା ଆପଣଙ୍କୁ ଆଣୁଥିଲେ, ଆପଣ ବର୍ତ୍ତମାନ ବାପା ମାଆଙ୍କୁ ନେଇକି ଆସୁଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁକି। ଆପଣ ଯେତିକି ଆଗ୍ରହ ରଖିଛନ୍ତି, ମା ବି ମଧ୍ୟ ସେତିକି ଆଗ୍ରହ ରଖିଛନ୍ତି। କାରଣ ଏଇ ଠାକୁର ସମସ୍ତେ ଦର୍ଶନ କରିବାର ଅଭିଳାଷ ଥାଏ ସମସ୍ତଙ୍କର। ଆଜି ଯେତେବେଳେ ଆସି ପହଞ୍ଚିଯାନ୍ତି, ଦର୍ଶନ କରିବାକୁ ଯିବେ, ଉତ୍କଣ୍ଠା କେତେ ରହିଛି ମନ ଭିତରେ?
ବହୁତ ଉତ୍କଣ୍ଠା ରହିଛି। ଦେଖ, ଆମେ ମା ସିନିୟର ସିଟିଜେନ୍ ଯେହେତୁ, ଆମେ ଆଗେ ସେଠି କହିକି ପଳେଇ ଆସିଲୁ। ଆଉ ପୁଅ ବି ଆସିଛି ଆଉ ମିଷ୍ଟର, ସେମାନେ ଧାଡ଼ିରେ ଠିଆ ହେଇଥିଲେ। ମା ଟିକେ ବ୍ୟସ୍ତ ହେଇ ପଡ଼ୁଛନ୍ତି, ଟିକେ ଧୈର୍ଯ୍ୟ ଟିକେ ଅଭାବ ରହିଲାଣି। ତଥାପି ମୁଁ କହିଲି, ବ୍ୟସ୍ତ ନା ମା, ସେମାନେ ଆସିଲେ ଆମେ ଯିବା, ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବା। ଆସିଛୁ ଯେତେବେଳେ ଆମେ ଦର୍ଶନ କରିବା।
ନିଶ୍ଚିତ ମନର ଆବିଳତା ରହିଛି, ଧୈର୍ଯ୍ୟ ଶକ୍ତି ରହିଛି, ପ୍ରଭୁ ଦର୍ଶନ ଦେବେ। ମହାପ୍ରଭୁଙ୍କୁ ନେଇ ଆମର ଇଏ ବିଶେଷ କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ କରିଥାଉ, ମହାପ୍ରଭୁଙ୍କର କଥା ଅମୃତକୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ ଆପଣ ଦେଖୁଥିବେ। ଆପଣ ଜଗନ୍ନାଥଙ୍କୁ ନେଇ ଅନୁଭୂତି କ'ଣ କିଛି ରଖିଛନ୍ତି?
ଅନୁଭୂତି ତ ବହୁତ କିଛି ଅଛି। ମୁଁ ବିଗତ ପ୍ରତିବର୍ଷ ଜଗନ୍ନାଥଙ୍କୁ ମୋ ମିଷ୍ଟର ନେଇକି ଆସନ୍ତି। ଦୀର୍ଘ 4 ବର୍ଷ ହେଲା ଏ ଯେଉଁ ଜାଣିଥିବେ ଆପଣ, ଏ ଯେଉଁ ମହାମାରୀ ସାରା ପୃଥିବୀକି କବଳିତ କରିଦେଇଥିଲା, ତା ଭିତରେ ମୁଁ ବି ମଧ୍ୟ କବଳିତ ହେଇଥିଲି। ମୃତ୍ୟୁ ମୁଖରୁ ମୁଁ ଫେରିକି ଆସିଛି।
ସେ ଯେଉଁ ବିଶ୍ୱାସ, ଭଗବାନଙ୍କ ଉପରେ ମୋର ବହୁତ ବିଶ୍ୱାସ ଥିଲା। ମୁଁ ଏବେଠୁ ମୋ ସାମ୍ନାରେ ମୁଁ ଦେଖୁଥାଏ, ଡେଡ଼୍ ବଡ଼ି ସବୁ ଯାଉଥାଏ। 4, 5, 6 ଦିନ ମୁଁ ପଡ଼ିଲି, ଅକ୍ସିଜେନ୍ ଲାଗିଥାଏ, କିନ୍ତୁ ଜଗନ୍ନାଥଙ୍କ ଉପରେ ମୋର, ହଁ, ତୁ ମତେ ଏଇଠୁ ଯେମିତି ହେଲେ ମୋତେ ଧୈର୍ଯ୍ୟ, ମୁଁ ଫେରିକି ଯିବି ଆଉ ତତେ ଯାଇକି ମୁଁ ଦର୍ଶନ କରିବି। ଏଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି। ଯେହେତୁ ମୁଁ ମରଣ ମୁହଁରୁ ଫେରିକି ଆସି ଗତ 15 ଦିନ ତଳେ ଆସିଥିଲି, ମିଷ୍ଟର ନେଇକି ଆସିଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରିକି ଥିଲି। ତା ସହିତ ଆଉ ଗୋଟେ ଅନୁଭୂତି କହୁଛି ମୁଁ ମୋର 2-3 ମାସ ତଳର, ଯେହେତୁ ମୁଁ ଆସିପାରୁନଥିଲି କୋଭିଡ଼ ପାଇଁ। ହଁ, ମୁଁ ସ୍ୱୟଂ ଜଗନ୍ନାଥଙ୍କୁ ଭୋର ସମୟରେ ରତ୍ନ ସିଂହାସନଙ୍କର ଅପୂର୍ବ ମୂର୍ତ୍ତି, ଯିଏକି ତାଙ୍କର ବଡ଼ ପଣ୍ଡା ତାଙ୍କୁ ସ୍ନାନ କରାଉଛନ୍ତି, ଅନ୍ଧାର ଯେଉଁ ଗର୍ଭଗୃହ ଆପଣ ଦେଖୁଥିବେ, ମୁଁ ସେଇଠି ଠିଆ ହେଇଛି, କିଛି ଲୋକ ଠିଆ ହେଇଛନ୍ତି। ସେଇଠୁ ତାଙ୍କ ଚତୁର୍ଦ୍ଧା ମୂର୍ତ୍ତି ମୋତେ କହୁଛନ୍ତି, ମୁଁ ଏଇ ଯେଉଁ କୋଭିଡ଼ ପରେ ମୁଁ ଟିକେ ଭାରି ବିଚଳିତ ହେଇଯାଇଥିଲି, ମାନସିକ ହରେଇ ବସିଥିଲି। କହିଲେ, ତୁ କାହିଁକି ବିଚଳିତ ହେଉଛୁ? ହସିକି ମୋତେ କହୁଛନ୍ତି, ତୁ କାହିଁକି ବିଚଳିତ ହେଉଛୁ? ତାପରେ ମୁଁ ସେଠି କାନ୍ଦୁଛି। ତାପରେ ଗୋଟେ ଆପଣ ଜାଣିଥିବେ ଯେଉଁ ପଞ୍ଚଜନ ଶଙ୍ଖ ଯେଉଁ ଶ୍ରୀକୃଷ୍ଣଙ୍କର, ସେ ମୋ ହାତକୁ ଏମିତି ଦେଉଛନ୍ତି, ନେ। ତାପରେ ମୁଁ ତାକୁ ନେଇ ମୁଣ୍ଡିଆ ମାରିକି ଆସୁଛି। ଚାରିପଟେ ଦେବଦାସୀ, ଚାରିପଟେ ଦେବଦାସୀ ସବୁ ନୃତ୍ୟ କରୁଛନ୍ତି। ଆଉ ଯେମିତି ଗଙ୍ଗାରେ ଆଳତି ହୁଏ, ଚାରିପଟେ ଯେଉଁ ଚାରି ଦ୍ୱାର ଆମର ରହିଛି, ଆଳତି ହେଉଛି। ଏଇ ଅପୂର୍ବ ଦୃଶ୍ୟ ଠିକ୍ 5-6 ମାସ ତଳେ ମୁଁ ଦେଖିଥିଲି। ଏଇ ହେଉଛି ମୋର ବିରାଟ ବଡ଼ ଅନୁଭୂତି, ଅଗାଢ଼ ଭକ୍ତି, ଅଗାଧ ବିଶ୍ୱାସ ଜଗନ୍ନାଥ ଯେ ମୁଁ ତାର ବର୍ଣ୍ଣନା କରିପାରୁନାହିଁ, ଅତି ଅବର୍ଣ୍ଣନୀୟ। ଯେହେତୁ ମୁଁ ମୃତ୍ୟୁ ମୁଖରୁ ଉଦ୍ଧାର ହେଇକି ଆସିଛି, ସେଇ ଠାକୁରଙ୍କ କରୁଣା, ସେଇ ଠାକୁରଙ୍କ ଦୟା, ମାନେ ମୁଁ ମୋ ଦେହ ଥରି ଯାଉଛି ମୁଁ ଏ ଯେଉଁ ଅନୁଭୂତିଟି କହୁଛି। ଆଉ କ'ଣ କହି ତାଙ୍କ ପାଖରେ ଆଉ କ'ଣ ମୋର କହିବାର ଅଛି? ଯାହା ହଉ, ମୁଁ ଦର୍ଶନ କରିପାରିଲି, ସେଇଟା ମୋର ସୌଭାଗ୍ୟ। ଏତିକି ଠାକୁରଙ୍କ ପାଖରେ ମୋର ଏତିକି କରୁଣା ଆଉ ବିନତି ସମସ୍ତଙ୍କୁ, ଏ ପୃଥିବୀବାସୀକୁ ଆଉ ଯେମିତି ମହାମାରୀ ନ ଆସୁ, ଆଉ ଏ ଲୋକମାନେ ଆଉ ଏଭଳି ବିପଦରେ ଆଉ ନ ପଡ଼ନ୍ତୁ, ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା ଏଇ ଜଗନ୍ନାଥଙ୍କ ପାଖରେ।
ଗୋଟିଏ ପଟେ ଦେଖୁଥିଲେ ମୃତ୍ୟୁ ଅତି ନିକଟରୁ, ଗୋଟିଏ ପଟେ ଦେଖୁଥିଲେ ପ୍ରଭୁଙ୍କୁ ଅତି ନିକଟରୁ। କିନ୍ତୁ ମୃତ୍ୟୁକୁ ଦେଖିଲେ ବି ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଥିଲା, ମୃତ୍ୟୁ ଯେତେ ନିକଟତର ହେଲେ ମଧ୍ୟ ପ୍ରଭୁ ଆପଣଙ୍କର ନିକଟତରେ ଅଛନ୍ତି ବୋଲି ଏ ଅନୁଭବ କରି ପୁନର୍ଜନ୍ମ ଆପଣ ପାଇଛନ୍ତି।
ନିଶ୍ଚୟ ନିଶ୍ଚୟ ମୁଁ ପୁନର୍ଜନ୍ମ ପାଇଛି। ଏଇଟା ମୁଁ ଏ ଅନୁଭୂତି ମୁଁ ମନେ ମନେ ରଖିଥିଲି, ହୁଏତ ଆଜି କେମିତି ମୋତେ ଏତେ ବଡ଼ ସୁଯୋଗ ମିଳିଲା, ଆଜି ଏଭଳି ବଡ଼ ଦାଣ୍ଡରେ ଜଗନ୍ନାଥଙ୍କ ଆଗରେ ଆଜି ମୁଁ ଏ ଅନୁଭୂତିକି ମୁଁ ଆଜି ବର୍ଣ୍ଣନା କରୁଛି। ଏ ଅନୁଭୂତି ମୁଁ କାହାକୁ କହିନଥିଲି। ମୁଁ ଏ ସ୍ୱପ୍ନ, ଏଇ ଯେଉଁ ଦିବ୍ୟ ସ୍ୱପ୍ନ କାହିଁକି ଦେଖିଲି ମୁଁ ମାନେ ଆମର ମୁଁ ଭାବିପାରୁନି। ସତରେ ଠାକୁର ମୋତେ କ'ଣ ଦର୍ଶନ ଦେଲେ, ଆପଣ ହସି ହସି କହୁଛନ୍ତି ଯେ ତୁ କାହିଁକି ବିଚଳିତ ହେଉଛି। ଆଉ ସେବେଠାରୁ ମୁଁ ମୋ ମାନସିକ ସ୍ଥିତି ବହୁତ ସୁଦୃଢ଼ ହେଲା। ମୁଁ ନିଜେ ମୋ ନିଜ ଅବସ୍ଥାକୁ ଆଜି ଫେରିଆସି ଏ ଦାଣ୍ଡରେ ଠିଆ ହେଇକି ଆଜି ଠାକୁରଙ୍କୁ, ମହାପ୍ରଭୁଙ୍କୁ ଆଜି ମୁଁ ମାଆଙ୍କୁ ନେଇକି ଦର୍ଶନ କରିବାକୁ ଆସିଛି।
ଯେତେବେଳେ ବିଚଳିତ ମନ ରହିଥାଏ, ମାନସିକତା ବିବ୍ରତ ମାନସିକତା ରହିଥାଏ, ସେତେବେଳେ ପ୍ରଭୁ ଦର୍ଶନରେ ନିଶ୍ଚିତ ସବୁ ଶାନ୍ତ ହୁଏ ବୋଲି।
ନିଶ୍ଚୟ ନିଶ୍ଚୟ, ଏଇଟା ଆଉ ଏଥିରେ ଅତିରିକ୍ତ ନାହିଁ। ଏଇ ଯେଉଁ ଅନୁଭୂତି ଜଗନ୍ନାଥଙ୍କ ବିଷୟରେ ତ ବହୁତ ମୁଁ ପଢ଼ାପଢ଼ି କରେ, ବିଷୟରେ ଜାଣେ। ସତରେ କ'ଣ ଇଏ କି ଅପୂର୍ବ, କି ଅପୂର୍ବ ଦୃଶ୍ୟ ୟାଙ୍କର, ସତରେ କ'ଣ ଭଗବାନ ଇଏ ଆମର କହିଲେ ବହୁତ ମୁଁ ନିଜେ ନିଜେ ବହୁତ ଅନୁଭବ କରେ ମୁଁ।
ଯାହା ହଉ, ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ଭାଗବତ ଗୀତା ଶାସ୍ତ୍ର ଅଧ୍ୟୟନ କରି ବି ଅନୁଭବ କରୁଛନ୍ତି, କ୍ଷେତ୍ରକୁ ଆସି ଅନୁଭବ କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖରେ ଯେହେତୁ ଆପଣଙ୍କର ଭକ୍ତି ରହିଛି, ବିଶ୍ୱାସ ରହିଛି, ଶ୍ରଦ୍ଧା ରହିଛି, ତେଣୁ ଅନୁଭବ ପ୍ରତି କ୍ଷେତ୍ରରେ ଆପଣ ପ୍ରାପ୍ତି ହେଉଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଜଗନ୍ନାଥ ଦେଖି ନାହିଁ କେବେ, ଶୁଣୁ ଦେଖେ ଓଡ଼ିଆ ପ୍ରୋଗ୍ରାମ, ଜଗନ୍ନାଥ ଟିଭି କେବେ ଦେଖିନି ମୁଁ।
ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ପ୍ରତ୍ୟେକ ଦିନ ଆପଣ ସପରିବାର ଦେଖନ୍ତୁ। ଆଉ ବିଶେଷ କିଛି କହିବିନି, ଦେଖିଲା ପରେ ପୁଣି ଥରେ ଆପଣ ଆସିବେ, କହିବେ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ପ୍ରକୃତରେ ଯିଏ ଅତି ନିକଟରୁ ମୃତ୍ୟୁ ଦେଖୁଥିଲେ, ମୃତ୍ୟୁ ପରେ ମୃତ୍ୟୁ ସେ ପରିସ୍ଥିତି ସେ ସ୍ଥିତି ସମସ୍ତଙ୍କୁ ନେଇଥିଲା ସେ ସ୍ତରକୁ। ଯିଏ ବି ଆକ୍ରାନ୍ତ ହୁଏ କୋଭିଡ଼ ବା କରୋନାରେ, ସେ ମୃତ୍ୟୁ ସୁନିଶ୍ଚିତ ବୋଲି ଏହା ବିଶ୍ୱାସ କରିଥାଏ। ତା ଭିତରେ ବି ଭଗବାନଙ୍କୁ ବିଶ୍ୱାସ କରିଥାଏ। ଅନେକ କ୍ଷେତ୍ରରେ ମହାପ୍ରଭୁ ସେଇ ପରିସ୍ଥିତିରେ ଅନେକ ଜୀବନକୁ ସେ ରକ୍ଷା କରିଛନ୍ତି। ଜଣଙ୍କର ନୁହଁ, ଏଭଳି ଅନେକ ଜୀବନ ମହାପ୍ରଭୁ ସୁରକ୍ଷା ଦେଇଛନ୍ତି। ଆସନ୍ତୁ, ଭକ୍ତମାନେ ଅଛନ୍ତି ବିଶ୍ୱାସ କରୁଥିବା ଠାକୁର ପ୍ରଭୁ ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ମା?
ବିଳାସିନୀ ବେହେରା।
କୋଉଠୁ ଆସିଛନ୍ତି?
ଆଳି।
ଆଳିରୁ ଆସିଛନ୍ତି। ଆଜି ଆଳିରୁ ଆଜି ଏକାନା ପରିବାର ଆସିଛନ୍ତି କି?
ନା, ଝିଅ ଜୋଇଁ ହେରିକା ରହୁଛନ୍ତି। ଝିଅକୁ ନାତି ନାତୁଣୀକୁ ଛାଡ଼ିବାକୁ ଆସିଥିଲେ, ଛାଡ଼ିବାକୁ ତ ଯୋଗ ନଥିଲା। କାଳିଆକୁ କହିଥିଲି, ମୋତେ ଯଦି ନବୁ କାଲି ସକାଳେ ମୋ ପୁଅ ଦେହ ଭଲ କରିବୁ। ଅନୁଭୂତି ହେଲା ଏଇଆ, କାଳିଆକୁ କାଲି କହିଲି, ମୋ ପୁଅ ଦେହ ଏତେ ଖରାପ, ରାତି ସାରା ଜ୍ୱର, ଯଦି ସକାଳୁ ଭଲ କରିଦେଇଥିବୁ ଯିବି। ଦେଖିଲା ବେଳକୁ ପୁଅ ଶୋଇଥିଲା, ବାହାରିଲିନି। ସେ ଝିଅ ଖାଲି ତା ପୁଅ ଝିଅକୁ ଆଣିକି ଆସିବ ବୋଲି ବାହାରିଥିଲା। 10 ମିନିଟ୍ ଥିଲା, ପୁଅ କହିଲା, ନାଇଁ, ମୋତେ ଟିକେ ଆଜି ଭଲ ଲାଗୁଛି, ତୁ ଯାଉନୁ ନାନୀ ସାଙ୍ଗରେ ଛାଡ଼ିବାକୁ। ମୋତେ ନାନୀ ଛାଡ଼ିବାକୁ ମୋର ଇଚ୍ଛା ନୁହଁ, ମୋ ଜଗାକୁ ଦର୍ଶନ କରିବାକୁ। ଆଉ କାଳିଆ ମୋ ତ ପୁଅ। ଆଉ ମୁଁ କହିଲି, ତୁ ଯଦି ନବୁ ମୋ ପୁଅକୁ, ଯଦି ତୋ ଭାଇକି ଭଲ କରିଦେବୁ, ମୋତେ ଯଦି ନବୁ, ପୁଅ ଯଦି ଭଲ ହେଇଥିବ, ମୁଁ ସକାଳ ପାଇଲେ ଯିବି। ସେଇଆ ସକାଳ ପାଇଲା ବେଳକୁ 9ଟା ବାଜିବାକୁ 10 ମିନିଟ୍, ପୁଅ ଝିଅ ଯାଇ ବସ୍ରେ ବସିଗଲାଣି। ମୁଁ ଖାଲି ପାଣି ଓଜାଡ଼ି ହେଲି, ଶାଢ଼ୀ ଖଣ୍ଡେ ପିନ୍ଧିଲି, ଆଉ ସାଙ୍ଗେ ସାଙ୍ଗେ ପୁଅ ଆଣିକି ସେ ବସ୍ରେ ବସେଇଦେଲା। ସାଙ୍ଗେ ସାଙ୍ଗେ ଆସିଲି ଘରକୁ। ତା ଝିଅ ଘରକୁ ଯାଇନି, ବସଷ୍ଟାଣ୍ଡରେ ଛାଡ଼ିଦେଲି ସେମାନଙ୍କୁ। ମୁଁ ଆସିକି 3ଟା ବେଳୁ ମନ୍ଦିରରେ ଅଛି। ଆଉ
କ୍ଷେତ୍ରରେ ଯେତେବେଳେ ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ, ସେତେବେଳେ ଝିଅର ଭାବନା ଆଉ ରହିଲାନି। ପ୍ରଭୁଙ୍କୁ କେମିତି ଦେଖିବି, ଆବିଳତା ବଢ଼ିଲା, ବ୍ୟଗ୍ରତା ବଢ଼ିଲା, ଆସି ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ। ପ୍ରକୃତରେ କ୍ଷେତ୍ରକୁ ଆସିଲେ ସମସ୍ତଙ୍କୁ ଆପଣ ଭୁଲିଯାଆନ୍ତି?
ମୁଁ ସମସ୍ତଙ୍କୁ ଭୁଲିଯାଏ। ମୋର ତ ଏଇଠି ଇଚ୍ଛା ହେଉଛି ରହିଯାଆନ୍ତି ପୁରା। ମୋ ସ୍ୱାମୀ କହୁଛି, ଚାକିରି ସରିଯାଇଛି, ଘର ଦ୍ୱାର ଦରକାର ନାହିଁ, ଆମେ ଏଇଠି କ'ଣ ଚାଲ ମନ୍ଦିରରେ, ପୁଅ ଝିଅ ଚିନ୍ତା ଛାଡ଼ ସବୁ। ପୁଅ ବାହା ହେଇନି, ବୟସ ହେଇଗଲାଣି ପୁଅକୁ, ଚାକିରି କରିଛି, ଅଫିସର ଚାକିରି, ହେଲେ ବାହା ହେଇନି, ତାକୁ ଛାଡ଼, ଆମେ ଚାଲ ଯିବା ମନ୍ଦିରରେ ରହିଯା। ସିଏ ନାତି ନାତୁଣୀ ପଛରେ ଗୋଡ଼େଇ ହେଇନ୍ତି, ପୁଅ କେମିତି ବାହା ହେବ, ଘର ଦ୍ୱାର ହେବ। ମୋ ସର ଚିନ୍ତା ନାହିଁ। ମୋର ଇଚ୍ଛା ହେଉଛି ସ୍ୱାମୀ ଯଦି ମାନନ୍ତେ, ଯଦି ଆମେ କେଉଁଠି ଏଇଠି ଖଣ୍ଡେ ପାଆନ୍ତୁ ଘର ଦ୍ୱାର, ମୁଁ ସବୁଦିନ ପାଇଁ ଏଇ ଶ୍ରୀକ୍ଷେତ୍ରରେ ରହିଯାଆନ୍ତି। ମୋର ଇଚ୍ଛା ଏଇଆ।
ଯେତେବେଳେ ପ୍ରଭୁଙ୍କ ପାଖରେ ଅନେକ ଇଚ୍ଛା ଆଶା ରଖିଛନ୍ତି କ୍ଷେତ୍ରରେ ରହି ପ୍ରଭୁଙ୍କର ନିତ୍ୟ ଦର୍ଶନ କରିବା ପାଇଁ, ଏ ଯେଉଁ ଭାବନା ଆପଣଙ୍କର କ'ଣ ବର୍ତ୍ତମାନ ଆସିଲା ନା ଆଗରୁ ଆସେ ପ୍ରଭୁଙ୍କ କ୍ଷେତ୍ରରେ ରହିବି?
ଆଗୁ ମା ମଙ୍ଗଳାଙ୍କୁ ବହୁତ ପୂଜା କରୁଥିଲି। ମା ବି ମୋତେ ଦେହରେ ଟିକେ ପ୍ରବେଶ ହେଉଥିଲେ। ମୁଁ ସେ ମା ଭିତରେ ଏଇ ଜଗାକୁ ସମସ୍ତଙ୍କୁ ଡାକୁଥିଲି, ଏତେ ଜାଣିନଥିଲି। ଏଇ ଦଶ ଇଏ ଇଏ ବେଳେ ବାହୁଡ଼ା ଯାତ୍ରା ବେଳେ ଆସିଥିଲି। ତାପରେ କାର୍ତ୍ତିକ ମାସରେ ଆସିକି ଝିଅ ଜୋଇଁ ଆସିନଥିଲେ ଏଠିକି, ପୁଣି ଆସିକି 2 ଦିନ ରହିକି ଏଠି ବଡ଼ ସିଙ୍ଗାର ବେଶ ପୁରା ସରିନଥିଲା, 1 ବଜେ ପଳେଇ ଯାଇଥିଲି, ରହିଥିଲେ। ତାପରେ ଏଇ ଦୋଳ ପୂର୍ଣ୍ଣମୀ, ଜାଗର, ତାପରେ ଆଉ କ'ଣ ମୋ ମନେ ରହୁନି କିଛି। 3 ଥର ଆସିକି ଦେଢ଼ ମାସ ଭିତରେ 3 ଥର ଦର୍ଶନ କରିକି ଯାଇଥିଲି। ପୁଅ ଦେହଟା ବହୁତ ଟିକେ ଖରାପ, କ'ଣ ସେ ଦେହ ଖରାପ ହେଇକି କଟକ 2-3 ଥର ହେଲେ ଆସିନଥିଲି। ଆଉ ଏଇଟା ମହାପ୍ରଭୁ ଅଣସର ଘରେ ରହିଯିବେ, ଆଉ ଯେମିତି ହେଲେ ଯିବି ବୋଲି ଭାବୁଛି। ଦେଖ କାଳିଆ, ତୁ ଯଦି ନବୁ ନବୁ। ପୁଣି କାଲି ବାହାରିଥିଲି, ସକାଳ ପାଇଲା ବେଳକୁ ଝିଅକୁ ମନା କଲି, ନାଇଁ ମୁଁ ଯିବିନି, ତୁ ରହିଯା। ସେ କହିଲା, ନା ମୁଁ ଯିବି ହାରି ଛୁଆଙ୍କୁ ଦେଇ, ତୋ ପୁଅ ଦେହ ଭଲ ନାହିଁ ବୋଲି ତୁ ରହିଯା ବୋଲି କହିଲା। ସାଙ୍ଗେ ସାଙ୍ଗେ 10 ମିନିଟ୍, 10 ବାଜିବାକୁ, 9ଟା ବାଜିବାକୁ 10 ମିନିଟ୍ ଅଛି, ଆଉ ପୁଅ କହିଲା, ତୁ ଯାଉନୁ, ମୋତେ ଟିକେ ଭଲ ଲାଗୁଛି, ଯା। ସାଙ୍ଗେ ସାଙ୍ଗେ ଖାଲି ପାଣି ଟିକେ ଓଜାଡ଼ି ହେଲି, ସାଙ୍ଗେ ସାଙ୍ଗେ ଲୁଗା ଖଣ୍ଡେ ପିନ୍ଧିଲି। କାହିଁ ଲୁଗା ପିନ୍ଧୁଛୁ, ଝିଅ ଗାଳି କରିଥିଲା, ଲୁଗା ପିନ୍ଧିକି ମୁଁ ପଳେଇ ଆସିଛି। ଆଉ
କାଳିଆର ଦର୍ଶନର ଭାବନା ନିଶା ଏତେ ରହିଛି ଆପଣଙ୍କୁ, କ୍ଷେତ୍ରରେ ପହଞ୍ଚୁ ପହଞ୍ଚୁ କେମିତି ଯିବି ଶ୍ରୀମନ୍ଦିରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବି, ସେମିତି ଦର୍ଶନର ଆବିଳତା ଥାଉ, ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି ମା, ଧନ୍ୟବାଦ ଦେବି।
ସବୁବେଳେ 24 ଘଣ୍ଟା ଦେଖୁଛି ଜଗନ୍ନାଥ ଚ୍ୟାନେଲ, ସମସ୍ତଙ୍କୁ କହୁଛି ଦେଖ ବୋଲିକି। ଆଉ ମୁଁ ସବୁବେଳେ ଅନୁଭୂତି ଇଏ, ମୁଁ କାନ୍ଦି କାନ୍ଦି ମୋ ଆଖି ବି ଲୁହ ଶୁଖିଗଲାଣି, ଆଖି ଆଉ ବାହାରୁନି, ଲୁହ ବାହାରୁନି।
କାନ୍ଦିବାର କାରଣ କ'ଣ ରହିଛି ଏତେ?
ଅନୁଭୂତି ଦେଖିଲା ମାନେ ମୁଁ ସେଇଠୁ କାନ୍ଦେ, କାଳିଆକୁ ବି ସବୁବେଳେ ଡାକେ। ଆଉ ଏବେ ବଳଜୀଉ ମନ୍ଦିର ଯାଇଥିଲୁ, ଆର ସୋମବାର ଦିନ ଯାଇଥିଲୁ, ଏଠିକି ଆଇଛି ଜଗା ପାଖକୁ ଏଇଠି। ଆଉ
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭକ୍ତ, ଅନେକ ଭାବନା, ମହାପ୍ରଭୁ ଗୋଟିଏ, ଭାବଗ୍ରାହୀ ଗୋଟିଏ, ଭାବ କିନ୍ତୁ ଅନେକ ରହିଥାଏ। ଅନେକ ଭାବ ଭିତରେ ଗୋଟିଏ ଭାବଗ୍ରାହୀ, ସିଏ କିନ୍ତୁ ସମସ୍ତ ଭାବକୁ ପରଖନ୍ତି। ଆସନ୍ତୁ ସେ ଭଗବାନଙ୍କ ପାଖକୁ ଭକ୍ତଙ୍କ ମାଧ୍ୟମରେ ଯିବା। ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀକାନ୍ତ, ଶ୍ରୀକାନ୍ତ ମୋ ନାଁ, ବଟ୍ ମୁଁ ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଆସିଛନ୍ତି। ଆଚ୍ଛା, ପୁରୀ କି ବୁଲିବା ପାଇଁ, ଦର୍ଶନ କରି ପୁଣି ଘରକୁ ଯିବା ପାଇଁ?
ହଁ, 2 ଦିନ, ମାନେ ମୁଁ ଆଜି ଆସିଛି, ଆଜି ଗୋଟେ ଦିନ ରହିବି, ରାତି ରହିବି, ସକାଳକୁ ମୁଁ ରାତ୍ର ଭଗବାନଙ୍କ ଯେଉଁ ଆମର ରହିଛି, ଆମର ଇଏ ଯେଉଁ ଭେଷ ଅଛି, ଶେଷ ବେଶ ଯେଉଁ ଅଛି, ଶେଷ ବେଶ ଦେଖିକି, ସିଙ୍ଗାର ବେଶ ଦେଖିକିନା ମୁଁ ସକାଳୁ ପୁଣି ମଙ୍ଗଳ ଆଳତୀ ଦେଖିକି ମୁଁ ଯିବା ପାଇଁ ଇଏ ଅଛି ମୋର।
ବଡ଼ ସିଙ୍ଗାର ବେଶ, ବଡ଼ ସିଙ୍ଗାର ବେଶ ଦେଖିବା ପାଇଁକି ଯେଉଁ ଏତେ ପ୍ରବଳ ଆଗ୍ରହ କାହିଁକି ଆସିଲା?
କାହିଁକି ମାନେ ମୁଁ ଏବେ ତ ବର୍ତ୍ତମାନ ମୁଁ ବର୍ଷେ ହେଲା ମୁଁ ମୁମ୍ବାଇରେ ରହୁଥିଲି, ତ ସେଠି ମୋର ଗୋଟିଏ ଅନୁଭୂତି ବି ମୋର ଅଛି ଗୋଟେ ଯେମିତିକି ମୋର ଗୋଟେ ଜବ୍ ହେଇନଥିଲା, ମୋର ମୁମ୍ବାଇ ଯାଇକି 3 ମାସ ଘରେ ବସିଲି, ଜବ୍ ହେଇନଥିଲା। ତ ସେତେବେଳେ ଜୟ ଜଗନ୍ନାଥ ଟିଭି ସେତେବେଳେ ନୂଆରେ ଆସିଥିଲା, ଯେତେବେଳେ କି ଗତ ବର୍ଷ ରଥଯାତ୍ରାଠୁ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ। ତ ମୁଁ ଭଗବାନଙ୍କୁ ଥରେ ଗୁହାରି କଲି, ପ୍ରଭୁ ମୁଁ ପ୍ରତିବର୍ଷ ଆପଣଙ୍କ ପାଖକୁ ଯାଏ, ଦର୍ଶନ କରିକି ଆସେ, କିନ୍ତୁ ଏଇ ବର୍ଷ ମୁଁ ରଥଯାତ୍ରାରେ ଯାଇପାରିଲିନି। ଠିକ୍ ଅଛି, ବଟ୍ ମୁଁ ଏବେ ମୋର କର୍ମକ୍ଷେତ୍ର ପାଇଁ ବୋଲି ମୁଁ ମୁମ୍ବାଇ ଆସିଛି, ବଟ୍ ଏଠି ମୋର ଜବ୍ କିଛି ହେଲାନି। ଯଦି ଏଇ ବର୍ଷ ଯଦି ଏଇ ମାନେ ରଥଯାତ୍ରା ସରିବା ଭିତରେ ଯଦି ମୋର ଜବ୍ ହେଇଯାଏ, ତାହେଲେ ମୁଁ ଗତ ବର୍ଷ ପୁଣି ଆର ବର୍ଷକୁ ମୁଁ ଗଲେ ମୁଁ ଆପଣଙ୍କ କ୍ଷେତ୍ରକୁ ଯାଇ ଦର୍ଶନ କରିବା ପାଇଁ ମୁଁ ଚାହୁଁଛି। ତ ଏଇଟା ମୋର ଥିଲା ଗୋଟେ ମାନସିକ। ତ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି। ତ ସେଇ ପ୍ରାର୍ଥନା ହିସାବରେ ମୋତେ ଦେବୀ ଯେଉଁ ଆମର ଅଛନ୍ତି, ଦଶହରା ଯେଉଁଦିନ ଇଏ ହେବ ସେଇଦିନ ମୋତେ ଜବ୍ର ଅଫର୍ ଲେଟର୍ ଆସିଥିଲା। ତ ସେଇଦିନ ମୋର ଜଏନିଂ ବି ଥିଲା। ମୁଁ ମାଆଙ୍କୁ ମୁଣ୍ଡିଆ ମାରିଛି, ଭଗବାନଙ୍କୁ ବି ମୁଣ୍ଡିଆ ମାରିଥିଲି। ତ ମୁଁ ଯାଇଥିଲି ଜବ୍ରେ, ମାନେ ମୁଁ ଜଏନିଂ ହେଇଥିଲି। ତ ସେଇଟା ମୋର ବହୁତ ବଡ଼ ଅନୁଭୂତି ଗୋଟେ ଅଛି ଭଗବାନଙ୍କ ପାଖରେ। ଆଉ ମୁଁ ଏଇ ବର୍ଷ ବି ଆସିଥିଲି। ତାପରେ ଭଗବାନଙ୍କ ବିନା ଅନୁମତିରେ ଭଗବାନଙ୍କର କିଏ ବି କୌଣସି ବି ଲୋକ ସେମାନଙ୍କୁ ଦର୍ଶନ କରିପାରିବେନି, କାହିଁକି ନା ମୁଁ ଅଙ୍ଗେ ଲିଭେଇଛି। ମୁଁ ଆସିଲା ପରେ ବି ଏଠିକି ମୁଁ ଚାପ ଖେଳ ଦେଖିବା ପାଇଁ ବୋଲି ମୋ ମାନେ ପ୍ରୟାସ ଥିଲା ଗୋଟେ। ତ ମୁଁ ଚାପ ଖେଳ 12 ତାରିଖରେ ଆସିବି ବୋଲି ଭାବିଥିଲି, ଯେଉଁଦିନ ଭଉଁରୀ ଯାତ୍ରା ଥିଲା। ତ ସେଇଦିନ ବି ମୁଁ ଆସିପାରିନଥିଲି, କାହିଁକି ନା ଭଗବାନଙ୍କର ମୋ ଉପରେ ମାନେ ସେଇ ଯେଉଁ କୁହନ୍ତି କି ତାଙ୍କର ଯଦି ଦୟା ନଥାଏ ଦେନ୍ ଆସିପାରିବେନି। ମୁଁ କାଲି ବି ଆସିବି ବୋଲି ଚାହିଁଥିଲି, ତ କାଲି ବି ହେଇପାରିଲାନି। କାଲି ବି ମୋର କିଛି ପ୍ରୋବ୍ଲେମ୍ ହେଇଗଲା, ଆସିପାରିନଥିଲି। ବଟ୍ ଆଜି ମୋ ଭଗବାନଙ୍କ ଡୋରି ଲାଗିଛି, ତ ମୁଁ ଆଜି ସକାଳୁ ବାହାରିକି ଘରୁ ମୁଁ ଆସିଥିଲି ଆଉ ଭଗବାନଙ୍କ ଦର୍ଶନ ବି କଲି, ମୁଁ ମହାପ୍ରସାଦ ବି ଖାଇଲି। ତ ଏବେ ସନ୍ଧ୍ୟାରେ ମୁଁ ପତାକା ଲାଗି ଦର୍ଶନ ବି ଦେଖି ସାରିଲି। ତ ଏବେ ମୁଁ ସେଇଠି ବସିକି ଦେଖୁଥିଲି କେତେବେଳେ ଆପଣଙ୍କର ଇଏ ଭକ୍ତଙ୍କ ଅନୁଭୂତି ଇଏ ହେବ, ତ ଆସିକିରି ମୁଁ ଏଠି କିଛି ଗୋଟେ
ଶ୍ରୀମନ୍ଦିରକୁ ଆସି, ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କର ଦର୍ଶନ ସହିତ ପତାକା ଲାଗିର ଦର୍ଶନ ନିଶ୍ଚିତ ପ୍ରାପ୍ତି ହେଇଛନ୍ତି। ଯେତେବେଳେ ଦର୍ଶନ କରୁଥିଲେ ପତାକା ଲାଗିର, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ପତାକା ଲାଗିକୁ ଦର୍ଶନ କରିଛନ୍ତି, ଏ ଦର୍ଶନର କିଛି ଅନୁଭବ ପତାକା ଲାଗିର ହଉ ପ୍ରଭୁଙ୍କ ପାଖରେ ହଉ ପ୍ରାପ୍ତି ହେଇଛନ୍ତି?
ଦର୍ଶନର ଅନୁଭବ ଯାହା ବି ଅଛି, କିନ୍ତୁ ତାହା ଶବ୍ଦରେ ପ୍ରକାଶ କରି ହୁଏନି, କାହିଁକି ନା ଯେବେ ବି ଭଗବାନଙ୍କୁ ଦେଖେ ତ ସବୁ କିଛି ବି କହିବା ପାଇଁ ଯଦି ମନରେ ଥାଏ, ଦେନ୍ ବି କିଛି କହିବା ପାଇଁ ଭାବିକି ଆସିଥାଉ ଘରୁ, କିନ୍ତୁ ଭଗବାନଙ୍କ ପାଖକୁ ଗଲା ପରେ କିଛି କହିପାରୁନୁ ଆମେ। କାହିଁକି ମାନେ ସେଠି ଗଲା ପରେ ମୋହ ମାୟା ସଂସାର ସବୁ ମାନେ ପାଶୋରି ଯାଉ, କିଛି କ'ଣ କହିବୁ କ'ଣ କିଛି ଭଗବାନଙ୍କୁ ମାନେ କିଛି ଆସେନି ମାଇଣ୍ଡକୁ ଯେ ଏମିତି କ'ଣ ମୁଁ ଗୋଟେ ଭଗବାନଙ୍କୁ କହିବି ବୋଲି ଯେଉଁ ଘରୁ ଭାବିକି ଆସିଥାଏ, କିଛି ବି ମୁଁ କହିପାରେନି। ଖାଲି ଭଗବାନଙ୍କୁ ଦେଖେ, ସେତିକି ହିଁ ମୋର ଶିହରଣ ଖେଳିଯାଏ ଦେହରେ।
ଯେତେବେଳେ ସମ୍ମୁଖକୁ ଆସନ୍ତି ପ୍ରଭୁଙ୍କର କିଛି କହିବାର ଶକ୍ତି ପାଆନ୍ତି ନାହିଁ, କିଛି କହିବାକୁ ମଧ୍ୟ ଭୁଲି ଯାଆନ୍ତି। ଯେତେବେଳେ କର୍ମସଂସ୍ଥା ଖୋଜୁଥିଲେ, କୌଣସି କର୍ମ ପାଇନଥିଲେ, ମୁମ୍ବାଇରେ ଥିଲେ, କେମିତି ଗୋଟିଏ କର୍ମ ମିଳୁ, କର୍ମସଂସ୍ଥା ମିଳିଲେ ଦୁଇ ପଇସା ରୋଜଗାର କରିବେ, ରୋଜଗାରର ଅର୍ଥର ଚିନ୍ତା ଯେତେବେଳେ ଥିଲା, ସେତେବେଳେ ପ୍ରଭୁକୁ ଆପଣ କହିଥିଲେ ଅନ୍ତର ଭିତରେ, ପ୍ରଭୁ ସେ କର୍ମସଂସ୍ଥା ଯୋଗାଇ ଦେଇଛନ୍ତି।
ଯୋଗାଇ ଦେଇଛନ୍ତି। ପ୍ରଭୁଙ୍କୁ ମୁଁ ଡାକିଲା ପରେ ହିଁ ମୋର ଏଇ କର୍ମସଂସ୍ଥାରେ ମୋର ଯୋଗଦାନ ହେଇଥିଲା। କାହିଁକିନା ମୋର 3 ମାସ ମୁଁ ଯାଇକି ସେଠି ବସିଥିଲି ଘରେ, ତ ମୋର ଜବ୍ ହେଇନଥିଲା, ବର୍ଷା ହେଇଥିଲା ମୁମ୍ବାଇରେ। ତ ମୁଁ ଜବ୍ ପାଇଁ ବି ବହୁତ ଖୋଜିଥିଲି, ମୋତେ ମିଳିନଥିଲା। ଯେତେବେଳେ ମୁଁ ଭଗବାନଙ୍କୁ ଡାକିଥିଲି ରଥଯାତ୍ରା ସମୟରେ, ତ ଭଗବାନ ମୋର ଶୁଣିଥିଲେ ମୋ କଥା। ତ ପୁଣି ତାପରେ ଠିକ୍ ତାର ଠିକ୍ ମାସେ ପରେ ମୋତେ ଅଫର୍ ଲେଟର୍ ମିଳିଲା, ତାର 15 ଦିନ ପରେ ମୋର ଜଏନିଂ ବି ହେଇଯାଇଥିଲା।
ରଥଯାତ୍ରା ସମୟରେ ଆପଣ ପ୍ରଭୁଙ୍କୁ ନିବେଦନ କରିଥିଲେ, ପ୍ରାର୍ଥନା ରଥାରୂଢ଼ ଅବସ୍ଥାରେ ନା?
ରଥାରୂଢ଼ ଅବସ୍ଥାରେ ମୁଁ ଭଗବାନଙ୍କୁ ଯେତେବେଳେ ଜୟ ଜଗନ୍ନାଥ ଟିଭି ତ ଇଏରେ ହିଁ ଦେଖିଥିଲି, ସେଇ ସମୟରେ ହିଁ ଭଗବାନଙ୍କୁ ମୁଁ ଡାକିଥିଲି, ପ୍ରଭୁ ମୋର ଯଦି କେଉଁଠି ବି ହଉ ଗୋଟେ ଜବ୍ ହେଇଯିବ, ଦେନ୍ ମୁଁ ଗତ ବର୍ଷ ପୁଣି ମୁଁ ଗାଁକୁ ଗଲେ ମୁଁ ଆପଣଙ୍କ ଶ୍ରୀକ୍ଷେତ୍ର ଯାଇ ଆପଣଙ୍କୁ ଦର୍ଶନ କରିକି ଆସିବି। ଆଜି ବି ସକାଳେ ମୁଁ ଯେତେବେଳେ ଦର୍ଶନ କରିବାକୁ ଯାଇଥିଲି, ସେତେବେଳେ ବାହାର କାଠ ପାଖରେ ମୁଁ ଭଗବାନଙ୍କୁ ଦର୍ଶନ କରିଥିଲି। ସେତେବେଳେ ବି ଭଲ ଭାବରେ ଭଗବାନ ତିନି ଜଣ ଯାକ ଭଗବାନଙ୍କୁ ମୁଁ ଭଲ ଭାବରେ ଦେଖିପାରିନଥିଲି। ତ ମୋ ମନ ବି ବହୁତ ଦୁଃଖିତ ହେଇଥିଲା, ପ୍ରଭୁ ମୁଁ ଆସିଲି ଏତେ ଦୂର, ପ୍ରଭୁ ତୁମକୁ ଦେଖିପାରିଲିନି। ତ ଏବେ ମୁଁ ଆସିକି ପତାକା ଲାଗି ଦର୍ଶନ ଦେଖି ସାରିବା ପରେ ମୁଁ ଯେତେବେଳେ ଆସିଲି ଆପଣଙ୍କର ଅନୁଭୂତି କହିବା ପାଇଁ, ଭାବିଲି ଯିବି ତଳକୁ ଯିବି ଅନୁଭୂତି କହିବା ପାଇଁ, ସେତେବେଳେ କିଏ ତ ଜଣେ ମୋତେ କହିଲା କି ଭିତର କାଠକୁ ବର୍ତ୍ତମାନ ଛଡ଼ା ଯାଇଛି। ତ ମୁଁ ସେଇ ସମୟରେ ହିଁ ଯାଇଥିଲି। ସେଇ ସମୟରେ ମୁଁ ଗଲା ପରେ ପରେ ଲୋକମାନଙ୍କୁ ବନ୍ଦ କରାଯାଇଥିଲା। ତ ମୁଁ ମାନେ ପୁରା ଖାଲିରେ ଯାଇକି ଭଗବାନଙ୍କୁ ମାନେ ମୁଁ ଯେଉଁ ସକାଳେ ଯେଉଁ ମାନେ ଇଏ ଗୋଟେ କରିଥିଲି, ପ୍ରଭୁ ମୁଁ ଆପଣଙ୍କୁ ଭଲ ଭାବରେ ଦେଖିପାରିଲିନି, ତିନି ଜଣ ଭଗବାନଙ୍କୁ ମୁଁ ଭଲ ଭାବରେ ଦେଖିପାରିନଥିଲି ବୋଲି ଯେଉଁ ଗୋଟେ ନିବେଦନ କରିଥିଲି, ସେଇ ନିବେଦନ ଭଗବାନ ମୋତେ ଯେତେବେଳେ କି ମୁଁ ଏଇଠିକି ଆସୁଥିଲି ଇଏ ମୋର ଅନୁଭୂତି କହିବା ପାଇଁ, ସେତେବେଳେ ମୋତେ କିଏ ଗୋଟେ ପଛରୁ କହିଲା, ପ୍ରଭୁ ତମେ ଯାଅ, ଏ ଭିତର କାଠକୁ ଛଡ଼ା ଯାଇଛି। ତ ମୁଁ ଭିତର କାଠକୁ ବି ଯାଇଥିଲି। ମୁଁ ଗଲା ପରେ ପରେ ଭକ୍ତଙ୍କୁ ବନ୍ଦ ବି କରାଯାଇଥିଲା, ଯେଉଁଥିରେ କି ସବୁ ମନ୍ଦିର ଭିତରେ ବି ଖାଲି ହେଇଯାଇଥିଲା। ଓ ମୁଁ ଭଲ ଭାବରେ ଦର୍ଶନ କରିଥିଲି ଭଗବାନଙ୍କୁ। ତ ମୁଁ ଭଲ ଭାବରେ ଦର୍ଶନ କରିକି ଏବେ ଆସିଲି। ଆସିଲା ପରେ ବି ଏଠି ବି ମୁଁ ଦେଖିଲି ଯେ ଆହୁରି ଅନୁଭୂତି ମାନେ ଆରମ୍ଭ ବି ହେଇନଥିଲା।
ମନ୍ଦିର ଭିତରେ ଆପଣ ଅନୁଭବ ପାଇଲେ। ଆଜିର ଅନୁଭବର କଥା ଭକ୍ତବନ୍ଧୁ, ଜଣେ ଭକ୍ତ କହୁଛନ୍ତି, ମନ୍ଦିର ଭିତରେ କିଏ ଜଣେ ଶବ୍ଦ କରି କହିଲେ ଦର୍ଶନ ଖୋଲା ଅଛି। ସେଇ ଶବ୍ଦ ବ୍ରହ୍ମଙ୍କ ପାଖରୁ ଶବ୍ଦ ହିଁ ଆସେ, କିଭଳି ଆସେ ଭକ୍ତ ଜାଣିପାରି ନଥାଏ।
ଯେତେବେଳେ ବି ଆସିଛି ପୁରୀ, ଯେତେବେଳେ ଆସିଛି, ମୁଁ ବାହାର କାଠରୁ ହିଁ ଭଗବାନଙ୍କୁ ଦର୍ଶନ କରିକି ଯାଇଛି। ବଟ୍ ଆଜିର ମୋର ପ୍ରଥମ, ମତଲବ ମୁଁ ଯେଉଁ କହିଲା ବେଳେ ବି ମୋ ଶିହରଣ ଖେଳି ଯାଉଛି। ଆଜି ମୁଁ ପ୍ରଥମ ଥର ପାଇଁ ମୁଁ ଭିତର କାଠ ପାଖକୁ ଯାଇକି ଭଗବାନଙ୍କୁ ମୁଁ ଦର୍ଶନ କରିଛି ଆଜି। ସେଇଥିରେ ମୋର ବହୁତ ପୁଣ୍ୟ ମୁଁ ଭାବୁଛି। ମୁଁ ଆଜି ଭଗବାନଙ୍କୁ ତିନି ଜଣ ଯାକ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଣ୍ଡ ଅର ସୁଦର୍ଶନ, ତିନି ଜଣ ଚାରି ଜଣ ଯାକୁ ମୁଁ ଗୋଟିଏ ଥର ଦର୍ଶନ କରିକିନା ଆସିଛି। ସେଇଥିରେ ମୋର ବହୁତ ମାନେ ଆଉ ଶବ୍ଦ ହିଁ କିଛି ନାହିଁ କହିବା ପାଇଁ।
ଶବ୍ଦ କିଛି ନାହିଁ, ଶବ୍ଦ ବି କିଛି ନଥାଏ ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ପହଞ୍ଚିଯାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବାର ଭାବନା ମନ ଭିତରେ ଥାଉ।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକି ନା ଏଇ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଆସିବା ପରଠୁ ସମସ୍ତ ଭକ୍ତଗଣ, ମୁଁ ବି ସେଇଥିରେ ଇନକ୍ଲୁଡେଡ଼, ଏଜ୍ ଇନକ୍ଲୁଡେଡ଼ ମି, ସମସ୍ତେ ଆମେ ବି ଜାଣିପାରୁଛୁ। ସବୁବେଳେ ଜାଣିପାରିବାର ନାହିଁ କ'ଣ ଆଜି ହେଉଛି, କ'ଣ କ'ଣ ନାହିଁ। କିନ୍ତୁ ଆଜି ଏବେ ଆସିଲା ପରେ ଯେମିତିକି ଧରନ୍ତୁ ବନକାଲାଗି ନୀତିରେ 4 ଘଣ୍ଟା ମନ୍ଦିର ବନ୍ଦ ଥାଏ, ତ ସେଇ ସମୟରେ ଭକ୍ତମାନଙ୍କୁ ଜଣା ପଡ଼େନି। ତ ଆସିକି ଏଠି ବହୁତ ବିଭ୍ରାଟ ହୋଇଯାଏ କିମ୍ବା ସେମାନେ ବହୁତ ବିରକ୍ତ ହୁଅନ୍ତି କି ଆଜି ମୁଁ ଦର୍ଶନ କରିପାରିଲିନି। ସେଇଗୁଡ଼ାକ ଯେମିତିକି ବହୁତ ସମୟ ଯେତେବେଳେ ଯେଉଁ ବନ୍ଦ ହୋଇଯାଏ ମନ୍ଦିର, ସେଇଗୁଡ଼ାକ ଆମକୁ ଜଣାପଡ଼େ ନାହିଁ। କିନ୍ତୁ ଏବେ ଜୟ ଜଗନ୍ନାଥ ଟିଭି ଆସିବା ପରଠୁ ସେଇଟା ଜଣାପଡ଼ୁଛି କି ଆଜି ବନକଲାଗି ନୀତି ଅଛି କିମ୍ବା ଆଜି ଯେଉଁ କୌଣସି ବି ନୀତି ଅଛି, ଯେଉଁଥିପାଇଁ କି ଆଜି ଏଇଟାରୁ ଏତଟା ଭିତରେ ଦର୍ଶନଟା ବନ୍ଦ ରହିବ।
ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, କାହାର।